ପ୍ରକାଶ ପାଇଲା 2022 UPSC result. Delhi ଝିଅ ଇଶିତା କିଶୋର IAS topper, ଗରିମା ଲୋହିଆ ଦ୍ୱିତୀୟ, ତୃତୀୟ ସ୍ଥାନରେ ଉମା ଆରାଥି ଏନ୍। ଏଥର 933 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଟପ୍ 10ରେ 6 ମହିଳା। ସିଭିଲ ସର୍ଭିସେସ୍ ପରୀକ୍ଷାରେ 10ରୁ ଅଧିକ ଓଡ଼ିଆଙ୍କ କମାଲ। ଶ୍ରେଷ୍ଠ 100 ଜଣଙ୍କ ଲିଷ୍ଟରେ ଭୁବନେଶ୍ୱର କସ୍ତୁରୀ ଏବଂ ପ୍ରଣୀତାଙ୍କ ସହିତ ଜଗତସିଂହପୁର ଅନୁପ। ବଖାଣିଲେ ଲମ୍ବା ସଂଘର୍ଷର କାହାଣୀ। ଶୈବପୀଠରେ ଗଞ୍ଜେଇ ବ୍ୟାନ୍ ନିର୍ଦ୍ଦେଶ ଅନୁପାଳନ ପାଇଁ କଲେକ୍ଟରମାନଙ୍କୁ ଚିଠି ଲେଖିଲା ସଂସ୍କୃତି ବିଭାଗ। ନିଷ୍ପତ୍ତିକୁ ନେଇ ସେବାୟତଙ୍କର କିନ୍ତୁ ଭିନ୍ନ ମତ। ସୁର କହିଲେ ଶିବଙ୍କୁ ଲାଗି ହୁଏ, ତୁରନ୍ତ ନିର୍ଦ୍ଦେଶନାମା ପ୍ରତ୍ୟାହାର ପାଇଁ ତଥାଗତଙ୍କ ଦାବି। ସରକାର ନା ସଂଗଠନ, ଦି ନାଁରେ ଗୋଡ଼ ଦେଇ କେମିତି ବାଲାନ୍ସ ରଖିବେ ତିନି ନୂଆ ମନ୍ତ୍ରୀ? ବିଜେଡି ପାଇଁ ଆତ୍ମଘାତୀ ସାଜିବନି ତ ମନ୍ତ୍ରୀ ପରିଷଦର ପୁନର୍ଗଠନ? କାହା ପାଇଁ କଣ ରହିବ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ବଲାଙ୍ଗୀର ପଲିଟିକ୍ସରେ ବଦଳିବ କି ରାଜା ଘର ଚେହେରା? ପତ୍ନୀ ନିର୍ଯାତନା ମାମଲାରେ ଛନ୍ଦି ହେବା ପରେ ବିଜେଡି ନେତା ଅର୍କେଶଙ୍କ ଜାଗାରେ ଗଡ଼ ଜଗିଛନ୍ତି ଭାଇ ମନ୍ମଥ। ସାଙ୍ଗରେ ବୁଲୁଛନ୍ତି ବାପା ଅନଙ୍ଗ। ମନ୍ମଥ କହିଲେ ସିଏମଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଜଙ୍ଗଲରେ ବଢୁଛି ଶିକାରୀଙ୍କର ଦୌରାତ୍ମ୍ୟ। ଶିକାରୀ ଗୁଳିରେ ଶିମିଳିପାଳରେ ଫରେଷ୍ଟ ଗାର୍ଡଙ୍କର ପ୍ରାଣହାନି ପରେ ବନ କର୍ମଚାରୀଙ୍କର ସୁରକ୍ଷାକୁ ନେଇ ଚିନ୍ତା। ଆଗୁଆ ଖବର ସତ୍ତ୍ୱେ ବିଭାଗ ବେଫିକର ଅଭିଯୋଗକୁ ପିସିସିଏଫଙ୍କ ଖଣ୍ଡନ। କହିଲେ 10 ଚିହ୍ନଟ, 2 ଗିରଫ। ବ୍ୟାଙ୍କରେ ଆରମ୍ଭ ହେଲା 2000 ଟଙ୍କିଆ ବଦଳ। 2016 ନୋଟବନ୍ଦୀ ଭଳି ଏଥର କିନ୍ତୁ ଦେଖିବାକୁ ମିଳୁନି ଲୋକଙ୍କର ଭିଡ଼। ସୁବିଧାରେ ବଦଳାଇ ନେଉଛନ୍ତି ବଡ଼ ନୋଟ। ବିଶେଷଜ୍ଞଙ୍କର ମତ, ଗୋଲାପୀ ନୋଟ ପ୍ରତ୍ୟାହାର ଯୋଗୁଁ ପ୍ରଭାବିତ ହେବନି ଅର୍ଥନୀତି। ଏବଂ ସିଡନୀରେ ବି ନବଙ୍କର ଜବରଦସ୍ତ କ୍ରେଜ୍। ବ୍ରିସବେନରେ ନୂଆ ଭାରତୀୟ କନସୁଲେଟ୍ ଖୋଲିବାକୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ମୋଦିଙ୍କର ଲୋକପ୍ରିୟତାରେ ଚକିତ ଅଷ୍ଟ୍ରେଲିଆର ପିଏମ୍ ଆନ୍ଥୋନି କହିଲେ ମୋଦି is the bus.